ଆଜିଗଜପତିଜିଲ୍ଲାରେ 3 ଗୋଟି RTPCR ଏବଂ 6 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଗଜପତି ଜିଲ୍ଲାରେ 9 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି 9 ଗୋଟି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର ଭିକ୍ଟୋରୀ କଲୋନୀ, ଅଙ୍କସାହି, ବାଟୋଡ଼ ସାହି, ମୋହନା ବ୍ଲକର ହାତଗଣ୍ଡା ଏବଂ ରାୟଗଡ଼ା ବ୍ଲକର ପଦ୍ମପୁର ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3899 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3831 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 29 ଜଣ ନିଜର ଜୀବନ ହାରିଥିବା ବେଳେ କେବଳ 38 ଜଣ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। AK14 TV reporting, Paralakhemundi. ଦେଶରେ ଜନଜାତିଙ୍କର ଉନ୍ନତି ତଥା ବିକାଶ ଦିଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଅବୈଧ ଆଦିବାସୀମାନେ ଏହାର ସୁଯୋଗ ନେଇ ଲାଭ ଉଠାଉଥିବା ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲାର ଜନଜାତି ସୁରକ୍ଷା ମଞ୍ଚ, ଯାହାଦ୍ୱାରା ପ୍ରକୃତ ଜନଜାତିର ଲୋକମାନେ ଏହି ସୁଯୋଗରୁ ବଞ୍ଚିତ ହେଉଥିବା କହିଛନ୍ତି ଗଜପତି ଜିଲ୍ଲାର ଜନଜାତି ସୁରକ୍ଷା ମଞ୍ଚ। ନିୟମ ଅନୁଯାୟୀ କୌଣସି ଜନଜାତି ବ୍ୟକ୍ତି ଯଦି ଅନ୍ୟ କୌଣସି ଧର୍ମ ଗ୍ରହଣ କରେ ତ ସେ ଜନଜାତି ସମାଜର ମାନ୍ୟତା ହରାଇଥାଏ। କିନ୍ତୁ ଧର୍ମାନ୍ତରିତ 70ରୁ 80% ଆଦିବାସୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଉପଭୋଗ କରୁଛନ୍ତି। ଧର୍ମାନ୍ତରିତ ଏଭଳି ଜନଜାତି ବ୍ୟକ୍ତିଙ୍କୁ ଜାତିଗତ ତାଲିକାରୁ ବାଦ୍ ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ଦେବା ପାଇଁ ଦାବି କରିଛି ଗଜପତି ଜିଲ୍ଲାର ଜନଜାତି ସୁରକ୍ଷା ମଞ୍ଚ। ଆଜି ବିଭିନ୍ନ ଦାବିଗୁଡ଼ିକୁ ନେଇ ଜନଜାତିର ଏକ ଦଳ ଗଜପତି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। AK14 TV reporting, Parala. ଦିନକୁ ଦିନ କରୋନା ମହାମାରୀ କଟକଣା ଯେତେ ହଟୁଛି, ସେତିକି ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ଅତି ଆବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ହୋଇଯାଇଛି। ଆଜିଗଜପତିଜିଲ୍ଲାର ମୋହନା ବ୍ଲକରେ କିପରି ରହିଛି ପରିବା ଦର, ଆସନ୍ତୁ ଦେଖିବା। ବାଇଗଣ 30 ଟଙ୍କା, ଟମାଟୋ 40 ଟଙ୍କା, ପୋଟଳ 60 ଟଙ୍କା, ସଜନା ଛୁଇଁ 80 ଟଙ୍କା, କୁନ୍ଦୁରି 50 ଟଙ୍କା, ଜହ୍ନି 50 ଟଙ୍କା, ଆଳୁ 45 ଟଙ୍କାରୁ 50 ଟଙ୍କା ଓ ପିଆଜ 80 ଟଙ୍କାରୁ 90 ଟଙ୍କା। କରୋନା ମହାମାରୀରୁ ଘଟିଥିବା କ୍ଷତିରୁ ଅଣ୍ଟା ସଳଖିଲା ବେଳକୁ ଏହି ଅଞ୍ଚଳରେ ହୁ ହୋଇ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଘଟିବା କମ୍ ରୋଜଗାରିଆଙ୍କ ପାଇଁ ଚିନ୍ତାର କାରଣ ସାଜିଛି।
ଗରିବ ଲୋକ ଉପରେ ତ ଏଇଟା କୋଡ଼ା ଉପରେ ମାଡ଼ ପଡ଼ିଛି ଏବେ। ଆଉ ଆଳୁ 45 ଟଙ୍କା, ପିଆଜ 100 ଟଙ୍କା, ମରିଚ 120 ଟଙ୍କା, ବାଇଗଣ ଖାଇବେ 60 ଟଙ୍କା। ଆଉ କ'ଣ ମଣିଷ ଗରିବ ଲୋକ ଉପରେ ଏଇଟା ଚାପ ପଡ଼ିବା କଥା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯୋଉ ଏଇ ଆକାଶ
ଆଉ କ'ଣ ସରକାର ଉପରେ ଟିକେ ଗୁରୁତ୍ୱ ଦେଲେ କିଛି ଗରିବ ଲୋକ ଉପକାର ହେଇପାରନ୍ତା।
ବର୍ତ୍ତମାନ କାର୍ତ୍ତିକ ଆଉ ଆଗକୁ ମାର୍ଗଶିର ମାସ ଗୁରୁବାର, ସେତେବେଳକୁ ବଜାର ଦରରେ ଯେମିତି ନିଆଁ ଲାଗିଥିବ ଆଉ ଲିଭାଇ ବି ହେବ ନାହିଁ। ମୋହନା ସମେତ ଚାନ୍ଦିପୁଟ ଓ ଚନ୍ଦ୍ରଗିରି ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସମପ୍ରକାର ଅବସ୍ଥା। ମୋହନା ବ୍ଲକରେ ଯେତିକି ସଂଖ୍ୟକ ସରକାରୀ କାର୍ଯ୍ୟାଳୟ, ଏପରି ସ୍ଥଳେ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ପାଇଁ ଯଦି ସାମୟିକ ବ୍ୟବଧାନରେ ସ୍ଥାନୀୟ ମାର୍କେଟିଂ ଅଫିସର ସଚେତନତା କରନ୍ତେ, ତେବେ ଖାଉଟି ଆଶ୍ୱସ୍ତି ଲାଭ ହୁଅନ୍ତା ବୋଲି ମତ ପ୍ରକାଶ ପାଉଛି। ମୋହନା ବ୍ଲକରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, AK14 TV.